ଯାଅନି ଆଗକୁ, ଏଇଠି କୁହ। टोल नहीं काटने क्या बाबू?
ଟୋଲ କାଟିବେନି। ହୁଅ, ୱାଇଡ୍ ହୁଅ, ୱାଇଡ୍ ହେଉଛି। ବର୍ଥଡେ ମାନସ ପାଇଁ ଆମେ ବାହାରି ପାରୁନୁ, ତାର ଏତେ ପର୍ଯ୍ୟନ୍ତ।
ବୁଝିଗଲି ଆଜି ମୁଁ।
ସୋ ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ତ ଏବେ ମୁଁ ବାହାରି ଗଲି ଘରୁ। ମାନସ ଏବେ ଆସୁଛି ଭଦ୍ରକ ସାଇଡ଼ରୁ, ତ ମୁଁ ଏଠୁ ତାକୁ NH ପାଖକୁ ରିସିଭ୍ କରିକି ନେବି। ତାପରେ ସାର୍ ଆସିଗଲେ।
ଆପଣ ଆଗମନ କରନ୍ତୁ। ଦି ଜଣଙ୍କର ଦିଟା।
ମୁଁ ଆସିଲେ ତମେ ବୁଲେଇବି, ହେଲା।
କୁହ, ଯାଅନି ଆଗକୁ, ଏଇଠି କୁହ। टोल नहीं काटने क्या बाबू?
ଟୋଲ କାଟିବେନି। ପଚାରୁ ପଚାରୁ।
सिस्टम के नीचे नहीं आने का, सिस्टम को अपने नीचे रखें।
ହଁ। ସୋ ଗାଇସ୍, ଫାଇନାଲି ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ଆମେ ଆସିକି ପହଞ୍ଚିଗଲୁ ବାଣୀ ବିହାରରେ। ସୋ ଗାଇସ୍, ଦେଖିପାରୁଥିବେ ମୋ ବସ୍ରେ କି ଅବସ୍ଥା, ଯାଉଛନ୍ତି ଲୋକମାନେ, ଭାରି ଶୋଚନୀୟ ଅବସ୍ଥା ହେଉଛି। ସୋ
क्या सीन है!
କହୁଥିଲା କି ସେପଟେ ଯିବା ନାଇଁ, ମୁଁ ଏପଟେ ଉଠେଇକି ନେଇ ଯାଇଲି।
ସେଥିରେ ପଡ଼ିକି ଏପଟେ ଗଲି।
ଆମେ ଯାଇଥାନ୍ତୁ ଆଚାର୍ଯ୍ୟ।
ଦିଟା ଆମର ଲାଗି ଯାଇଥିଲେ। ହଁ, ଦେଖିପାରୁଥିବେ ଆମର ସମସ୍ତେ ଠିଆ ହେଇଛନ୍ତି। ଆଉ ଏଇଟା ହେଉଛି
ଡିଟେଲ୍ସଟା ଦବୁ, ରିଲ୍ ଗୋଟେ ଗୋଟେ ପକେଇଦବା।
ସୋ ଆମମାନଙ୍କର ତ ଏଠି ଥିଲା ଟିକେ ମିଟଅପ୍ ଥିଲା, ତ ସବୁ ସରିଲା। ଏବେ ଟିକେ ଆମେ କଥାବାର୍ତ୍ତା ସାରିଲୁ, ପ୍ଲାନ୍ କରୁଥିଲୁ ନେକ୍ସଟ ରାଇଡ଼ର ଗୋଟେ ପ୍ଲାନ୍ ଥିଲା। ତ ପ୍ଲାନ୍ ସାରିକି ଆମେମାନେ ଏବେ ବାହାରିଯିବୁ ଯାଜପୁର। ନେକ୍ସଟ ଗୋଟେ ପ୍ଲାନ୍ ଅଛି, ସେଥିଲାଗି ଆମେ ଏଠି କଥା ହେଉଥିଲୁ। ତ ଆଜି ଆମର ମିଟଅପ୍ ଥିଲା। ହଁ, ଏଇଟା ଠିକ୍ ହବ। ହଁ, ଲାଇନ୍ କରି ଠିଆ ହେବା। ମାନସ ଭାଇ ଆମର ରାଗିଥିଲେ ହବ।
ମୋର 2531 ଗାଡ଼ି।
ଆଉ ଗୋଟେ। ହଁ। ଆଉ ଟିକେ ଆଗକୁ ଜଷ୍ଟ। ହଁ।
ରାତିର ଗାଡ଼ି ପଞ୍ଚର ହେଇଗଲା।
ହଁ।
ଏ କଣ ଭାଇ, କଣ ଚଢିଗଲାଣି ସିଏ?
ମୋଟା ପିଲାଟା ବସିଛି ଗାଡ଼ିରେ। ଆରେ ମୁଁ ଗୋଟେ
ଆଡମିନ୍ ଅଛୁ କି? ଆରେ ଏବେ ହେଲୁ। ଆଉ କଣ?
ପାଖରେ ଝଗଡ଼ା ହଉ, ଦୂର ହେଇଯାଉଛି, ୱାଇଡ୍ ହେଉଛି। ଭାସ୍କର ନ୍ୟୁଜ୍।
ଓଡ଼ିଶା ସହିତ ମିଷ୍ଟର ମଟର ଝଗଡ଼ା, ବିରାଟ ବଡ଼ ଝଗଡ଼ା, ଗୋଟେ ବାଡା। ମୁଁ ଗୋଟେ ଏମିତି ପୋଜିସନ
ଡିସ୍କସନ୍ ଥିଲା, ତ ଫାଇନାଲି ଏବେ ଆମର ଡିସ୍କସନ୍ ବି ସରିଗଲା, କେଉଁଦିନ ରାଇଡ଼୍ କରିବେ, କେଉଁଦିନ କ'ଣ, ତ ସବୁ କଥା ଆମେ ହେଇଗଲୁ। ଫାଇନାଲି ଆମେମାନେ ଏଠୁ ବାହାରୁଛୁ। ମାନସର ଯାହା ପ୍ରୋବ୍ଲେମ୍ ଥିଲା ସବୁ ସର୍ଟ ଆଉଟ୍ ହେଇଗଲା। ଆଉ ଛୋଟ ଛୋଟ କଥାକୁ ନେଇକି ପିଲାମାନଙ୍କର ଟିକେ ଭିତରେ ଇଏ ପ୍ରୋବ୍ଲେମ୍ ହେଇଥିଲା, ଫାଇନାଲି ସର୍ଟ ଆଉଟ୍ ହେଇଗଲା। ଆମେମାନେ ଏବେ ବାହାରିବୁ ଯାଜପୁର। ତ ଟିକେ ଭୋକ ତ ବହୁତ ଜୋର ଲାଗିଲାଣି, ଟିକେ ଖିଆପିଆ କରିକି। ଆଜି ଆମର ଅପଲୋଡ଼ିଂ ଥିଲା, ମାନସ ଯେହେତୁ ଲେଟ୍ କରିକି ଭଦ୍ରକ ବାହାରିଲା, ଆଜିର ବି ଅପଲୋଡ଼ିଂ କ୍ୟାନସେଲ୍। ମାନସ ପାଇଁ ସବୁ ମୋର କ୍ୟାନସେଲ୍। ସାନ ସାନ ଭାଇ ଗୁଡ଼ା ଆମର ବାହାରୁଛନ୍ତି, ତ ଆମେ ବି ବାହାରି ଯିବୁ, ଆଗକୁ ଟିକେ ଯିବୁ, ବୁଲାବୁଲି କରିବୁ। ମାନସ, ସବୁ ସରିଲା?
ନା।
ଆହୁରି ଅଛି। କେତେବେଳୁ ବାହାରିବୁ ବାହାରିବୁ ହେଲୁଣୁ, ବଟ୍ ମାନସ ପାଇଁ ଆମେ ବାହାରି ପାରୁନୁ ତାର ଏତେ। ସୋ ଫାଇନାଲି ମାନସ ବାବୁ ବାହାରିଲେ, ପିଲାମାନେ ଆମର ବାହାରିଗଲେ। Bye, good night, tata. ତ ଫାଇନାଲି ସମସ୍ତେ ଆମର ଭାଇମାନେ ବାହାରିଗଲେ। ମାନସ ବାବୁ, ସରିଲା ନା ପୁଣି ଆଉ କିଛି ଅଛି?
ଡୋରଟା ଟିକେ ମ୍ୟାଡ଼ାମ ଦେଇଦେବେ।
ଆଚ୍ଛା, ଧନ୍ୟବାଦ।
कैसे कैसे लोग रहते हैं यार।
ବାह, ମାନସ ବାବୁ ମौज କରିଦି।
ମାନସ ଆଜି ଆମେ ଥକେଇ ଦେଲେ ପୁରା।
ମୁଁ ତ କହିଲି, ମୁଁ ଝଗଡ଼ା କରି କରି ଥକି ଯାଇଛି।
ଝଗଡ଼ା କଲା ସିଏ ମତେ। ଦେଖୁଥିବେ ଡ୍ରେସ୍ ମୁଁ ପିନ୍ଧିକି ଆସିଥିଲି ଗୋଟେ, ପିନ୍ଧିଲି ଗୋଟେ କ'ଣ, ମାନେ ରେଡ୍ ପିନ୍ଧିକି କ'ଣ ବ୍ଲଗ୍ ଏଣ୍ଡ କରୁଛି।
ଏଇ ଡନ୍
ଆକ୍ଚୁଆଲି ମୁଁ ଏଠି ଗୋଟେ ରିଲ୍ ସୁଟ୍ କରୁଥିଲି, ସେଥିଲାଗି ଡ୍ରେସଟା ଚେଞ୍ଜ କରିଥିଲି।
ସିଏ ବି ଆସିବେ।
କହୁଛି, ରାମ ମନ୍ଦିର ପାଖରେ ଥିବା ସାହୁ ଭାଇଙ୍କର ଗୋଟେ ଫୁଡ ଷ୍ଟଲ୍ ଅଛି, ଯୋଉଠିକି ମଟନ୍ ଚପ୍ ମିଳେ।
ଦୋକାନଟା ଦେଖେଇଦବା।
ସେଇଟା ଆମମାନଙ୍କର ଫେଭରେଟ୍।
ଆମେ କିନ୍ତୁ ବିରିୟାନୀ ଖାଇବା।
ବିରିୟାନୀ ମୁଁ ତମକୁ ଶହୀଦ ନଗରରେ କହିବି, ହେଲା।
ଶହୀଦ ନଗରରେ ଆମେ ଗଲାବେଳକୁ ବିରିୟାନୀ। ସୋ ଗାଇସ୍, ଏଇ ଜାଗାକୁ ଆସିଥିଲୁ ଆମେ ଖାଇବା ପାଇଁ, ସାହୁ ଫାଷ୍ଟ ଫୁଡ଼। ତ ଏଇଠି ଦିଦିର ଫାଷ୍ଟ ଫୁଡ଼ଟା, ମାନେ ଯେତେବେଳେ ସେ ଆସେ ଏଇଠି ଖାଏ, ତ ସେଥିପାଇଁ ଏଇଠି ଜିଦି ଗଲା ଆସିକି ଖାଇବା ପାଇଁ। ତ ଆମେ ଏବେ ଖାଇକି ବାହାରିଲୁ। ତ ୟା ପରେ ଆମେ ଯିବୁ ଯେଉଁଟାକି ଆମର ଭାଇଙ୍କର ଟିକେ କାମ ଅଛି। କାମ କରିସାରିଲା ପରେ ଆମେ ବାହାରିବୁ।
इनको जाने दो वरना
ସୋ ଗାଇଜ୍, ଏବେ ଆମେ ଡିଜେଲ ପକେଇ ବାହାରିଲୁ ଯାଜପୁର। ତ ଏବେ ଆମେ ଅଛୁ ବାଣୀ ବିହାରରେ, ମାନସକୁ ଛାଡ଼ିବୁ ତା ରୁମ୍ରେ। ଆମର ଟିକେ କାମ ଅଛି ଅଶୋକନଗରରେ। ଅଶୋକନଗର ଛାଡ଼ିକି ଆମେ ଘରେ ପହଞ୍ଚୁ ପହଞ୍ଚୁ 12ଟା।
ତୁ ଆ ଏଇଠି କଳ୍ପନା।
ସୋ ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ।
ମୋ ଏମଟିର ତେଲ ସରିଛି କି ମାନେ କ'ଣ କହିବି?
ଦେଖନ୍ତୁ ଜଗଣିକା କ'ଣ ହଉଛି।
ଆରେ ଏମଟିର fuel pump ଖରାପ ହେଇଯିବ।
ଟାଇମ୍ ରହୁଛି। ତାକୁ ତା ରୁମ୍ ପାଖରେ ଛାଡ଼ିଲୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ମୋ ବ୍ଲଗ୍କୁ ଯେଉଁମାନେ ଲାଇକ୍ କରିନାହାନ୍ତି, ତ ବ୍ଲଗ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
MT ନେଇକି ଆସିବା ପାଇଁ କିଏ କହିଲା? ଆଜି ନେଇ ତ ତେଲ ତ
Bye bye, tata, good bye.